ମ୍ୟାଡାମ, ଖୋର୍ଦ୍ଧାରେ ବର୍ତ୍ତମାନ ବ୍ରାଉନ ସୁଗାର ନଜର ଚାଲିଛି। ଆପଣ ଫାଷ୍ଟ ଦିନ ଆପଣଙ୍କର ଜଏନ୍ କରିଥିଲେ ଯେ ତାପରେ ତାପରେ ଆପଣଙ୍କର ହବ ଏବଂ ପ୍ରଥମ ଆଜି ଗୋଟେ କେସ୍ ଆମେ ଦେଖିଲୁ ଆପଣଙ୍କ।
ଖୋର୍ଦ୍ଧା ଜିଲ୍ଲାରେ ଆମେ ଗୋଟେ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ଗଠନ କରିଛୁ under the leadership of DSP Anil Mohanty and DSP Jugal Mallick, ଯେମିତିକି ଆମର ଏଣ୍ଟାୟାର ଜିଲ୍ଲା ଉପରେ ଯେମିତି ନଜର ରହିପାରିବ ଆଣ୍ଡ ଗୋଟେ ଇଣ୍ଟିଗ୍ରେଟେଡ ଆପ୍ରୋଚରେ ପୁରା ଡିଷ୍ଟ୍ରିକ୍ଟ ଯେମିତି କାମ କରିବ। ୟା ପାଇଁ ଆମେ ଇନ୍ ଜେନେରାଲ ପବ୍ଲିକ ଆମକୁ ଇନଫର୍ମେସନ ଦେଇପାରୁ, ତା ପାଇଁ ଗୋଟେ ଆମେ ହେଲ୍ପଲାଇନ ନମ୍ବର ମଧ୍ୟ ଏବେ ଆଜି ଆପଣଙ୍କ ଥ୍ରୁରୁ ମୁଁ ପବ୍ଲିକକୁ ଜଣାଇ ଦେବା ପାଇଁ ଚାହୁଁଛି। The number is 9438916517। ଏଇଟା ଆମର ଡେଡିକେଟେଡ ନମ୍ବର ରହିବ, ଯୋଉଥିରେ କୌଣସି ବି ପ୍ରକାର ବ୍ରାଉନ ସୁଗାର ରିଲେଟେଡ ଇନଫର୍ମେସନ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଆମକୁ ଇନଫର୍ମେସନ ଦେଇପାରିବେ ଆଣ୍ଡ ଆମର ଯୋଉ dedicated anti narcotics task force ଅଛି, ସେ ଏଇ ଉପରେ କାର୍ଯ୍ୟାନୁଷ୍ଠାନ କରିବ। ଆଜି ଏଇ ଟିମର ପ୍ରଥମ ସକ୍ସେସ ଆଜି ହେଇଛି। ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ ଥାନା ଅଣ୍ଡରରେ ଆମେ ଗୋଟେ କେସ୍ ରେଜିଷ୍ଟର କରିଛୁ, PS case number 231 under section 21B and 29 NDPS ଆକ୍ଟରେ। ଏଥିରେ ଆମର ଯୋଉ ଶାଗୁଆନ ଜଙ୍ଗଲ ଅଛି ଗଡଖୋର୍ଦ୍ଧା ପାଖରେ, ସେଇ ପାଖରେ ଦି ଜଣ ବ୍ୟକ୍ତି with the intention of selling brown sugar ସେମାନେ ସେଠି ଛିଡା ହେଇଥିଲେ ତାଙ୍କ ଗାଡି ପାଖରେ। ଯେତେବେଳେ ଆମର ଟିମକୁ ପାଖାପାଖି ଦିନ 12ଟା ପାଖାପାଖି ଖବର ମିଳିଲା, ଇମିଡିଏଟଲି ସବ ଇନ୍ସପେକ୍ଟର ଜୟସିଂହ ଲିଡରସିପରେ ଇଣ୍ଡଷ୍ଟ୍ରିଆଲ ଆଇଆଇସି ଗୋଟେ ଟିମ୍ ସେଠିକୁ ସେଣ୍ଡ କଲେ ଆଣ୍ଡ ସେମାନଙ୍କୁ ଯେମିତି ହିଁ ପୋଲିସ ଫୋର୍ସକୁ ପାଖରେ ଦେଖିଲେ, ଇମିଡିଏଟଲି ସେମାନେ ଦୌଡ଼ିବା ଆରମ୍ଭ କଲେ। ସାଙ୍ଗେ ସାଙ୍ଗେ ତାଙ୍କ ଟିମକୁ ଆମର ଟିମ୍ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ ହେଇଥିଲା ଆଉ ତାଙ୍କର ଏକ୍ସକ୍ଲୁସିଭ ଆଣ୍ଡ କନସିୟସ ପୋଜେସନରୁ ପାଖାପାଖି 40 ଗ୍ରାମ୍ସ ବ୍ରାଉନ ସୁଗାର ଆମର ବର୍ତ୍ତମାନ ରିକଭର ହେଇଛି। ତାଙ୍କର ପାଖରୁ ଚାରିଟି ମୋବାଇଲ ଫୋନ, ₹6,000 ଆଉ ଦିଟା ବାଇକ୍ ଯୋଉଟା ସେମାନେ ୟୁଜ କରୁଥିଲେ ଇନ୍ କମିଶନ ଅଫ କ୍ରାଇମ, ସେଟା ଆମର ସିଜ୍ କରାଯାଇଛି। ଏଇ ମୋବାଇଲ ଫୋନ ଥ୍ରୁରୁ ଆଣ୍ଡ ଫର୍ଦର ଇଣ୍ଟରୋଗେସନ ଥ୍ରୁରୁ ଆମେ ୟାଙ୍କର ବ୍ୟାକୱାର୍ଡ ଆଣ୍ଡ ଫରୱାର୍ଡ ଲିଙ୍କେଜେସ୍ ଆମେ ଏବେ ଆଇଡେଣ୍ଟିଫାଇ କରିବା ପାଇଁ ପ୍ରଚେଷ୍ଟା କରୁଛୁ ଆଣ୍ଡ ଖୁବ ଶୀଘ୍ର ଫର୍ଦର ଆରେଷ୍ଟ ଏଥିରେ ମଧ୍ୟ ହବ।
ତଥାପି ବ୍ରାଉନ ସୁଗାର କୋଉଠୁ ଆସୁଥିଲା, କୋଉଠୁ ଆସୁଥିଲା କହିହେବ?
ଯେମିତିକି ମୁଁ କହିଲି, ଏଟା ଅଣ୍ଡର ଇନଭେଷ୍ଟିଗେସନ ଅଛି, ତେଣୁ କରିକି ବର୍ତ୍ତମାନ ଅଧିକ ତଥ୍ୟ ଆମେ ଦେଇପାରିବୁନି। ବଟ୍ ଆମର ଏଣ୍ଟାୟାର, ଯେମିତିକି ମୁଁ କହିଲି, ଆମର ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ ଗୋଟେ ଡେଡିକେଟେଡ ୟୁନିଟ୍ ଅଛି, ଯୋଉଟା କି ଖୋର୍ଦ୍ଧା ଜିଲ୍ଲାର ଯୋଉମାନେ ବି ବେପାରୀ ମାନେ ଅଛନ୍ତି, ସ୍ମଲ ସ୍କେଲ ରିଟେଲର୍ସ ମାନେ, ସେମାନେ କୋଉଠୁ ଆଜ ହୋଲସେଲ ତାକୁ ପ୍ରୋକ୍ୟୁର କରୁଛନ୍ତି, ସେ ଡାଇରେକ୍ସନରେ ଫୋକସ କରିବେ ଆଣ୍ଡ ଆମେ ଇଣ୍ଟିଗ୍ରେଟେଡ ଆପ୍ରୋଚରେ କାମ କରିବୁ।